ଆଜି ବରଗଡ଼ର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପକ୍ଷରୁ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ସପ୍ତପୁରୀ ଅମାବାସ୍ୟା ବା ପୁରା ଉଆଁସ ପାଳନ କରାଯାଇଛି। ଏହି ଅବସରରେ ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ମାଟି ଓ କାଠ ତିଆରି ହାତୀ ଓ ଘୋଡ଼ାକୁ ନେଇ ସହର ପରିକ୍ରମା କରିଥିଲେ। ବରଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ ଯୋଗଦେଇ ପୂଜା କରି ଆରମ୍ଭ କରିଥିଲେ। ବରଗଡ଼ର ବହୁ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ରାଲିରେ ଯୋଗ ଦେଇଥିଲେ।
କଳ୍ପନା ମାଝୀ, ବରଗଡ଼ ମ୍ୟୁନିସିପାଲିଟି ଚେୟାରପର୍ସନ୍। ଆଜି ପୁରା ଯେନ୍ଟାକି ସପ୍ତପୁରୀ ଅମାବାସ୍ୟା କହୁଛନ୍, ଆଉ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରେସିଡେଣ୍ଟ ଆମର ଯିଏ ଅଛନ୍ ସେ, କମିଟି ମେମ୍ବର ସମସ୍ତେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରୁ ବାହାରି କରି ରେଲି କରିକିରି ଆଜି ଥାନାକେ ଆସିଛନ୍। ଆଉ ଯେନ୍ଟାକି ଆମର୍ ପୁରା ମାସଟା ହଉଛି, ଏଇଟା କୃଷିଭିତ୍ତିକ ପର୍ବ ଏ। ଚାଷୀ ଯେତେବେଳେ ଚାଷ ସାର୍ସି, ପହ୍ଲା ରୁଆ ସରିଗଲା ପରେ ହଲ୍ମାନଙ୍କୁ ସେ ପୂଜା ପାଠ କରିକିରି ଆଜି ଭଲ୍ କରି ଖାଇବାର ପିଇବାର୍କେ ଦେଇକରି ପୁରା ଦିନ ଧୁମଧାମରେ ପୁରା ହଲ୍ମାନଙ୍କର ସ୍ୱାଗତ କରାଯାଏସି ଆଉ ପୂଜା କରିକିରି ସେମାନଙ୍କୁ ଅବସର ଦିଆଯାଏସି। ମୁଁ ବହୁତ ଖୁସି ଅଛେ, ଯେନ୍ଟାକି ଏଇଟା 2015ରୁ ଆରମ୍ଭ ହେଲାନ। ଏଇଟା ଗାଁମାନଙ୍କୁ ବହୁତ ଧୁମଧାମରେ ପାଳନ ହେଉଥିଲା ଆଗରୁ, ଏବେ ବି ଟିକେ ଏବେ କମିଗଲାନ। ଆଉ ଯେନ୍ଟାକି ଆମର ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାଳନ କରିଛନ୍, ବରଗଡ଼ବାସୀ ବି ଦେଖିକିରି ବହୁତ ଖୁସି ହଉଛନ୍। ଆସୁଥିଲା ବେଳେ ସମସ୍ତେ ଭିଡ଼ିଓ କରୁଛନ୍, କାଣା ହଉଛି ବୋଲି ପଚରଉଛନ୍ କି ନା ଜାଣିପାରବାର ଯେ ପୁରା ମାସଟା କାଣା ବୋଲିକିରି। ଯେହେତୁ ସେମାନେ ରେଲିରେ ଆସୁଛନ୍, ବହୁତ ଖୁସି ହଉଛନ୍ ଆଉ ସମସ୍ତେ ପଚରଉଛନ୍ କାଣା ଏଇଟା ପୁରା ମାସର, ସବୁ ପଚରଉଛନ୍ ସେମାନେ ପୁରା ମାସ କାଣା ବୋଲିକିରି, ଆର୍ ସମସ୍ତେ ବହୁତ ଖୁସି ହଉଛନ୍।